ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ମା କାଳୀଦେବୀ ଫାର୍ମ ହାଉସ୍, ଭଦ୍ରକ ଜିଲ୍ଲା ବସନ୍ତିଆ ଗ୍ରାମ ପଞ୍ଚାୟତ, ସିଲନ୍ଦି ଗ୍ରାମ। ଆପଣ ଦେଖୁଥିବେ, କହୁଛି କ୍ୟାମେରା ବୁଲାନ୍ତୁ। ବର୍ତ୍ତମାନ ଆମ ପାଖରେ ବହୁତ ସାରା ଗଛ ଆସିଯାଇଛି। ଏଇ ଯେଉଁ ଭେରାଇଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ତାଇୱାନ ପିଙ୍କ ଭେରାଇଟି। ଇଏ ହେଲା ତାଇୱାନ ପିଙ୍କ। ୟାର ଫଳ ବହୁତ ଅଧିକ ଆସିଥାଏ ଏବଂ ଏ ଫଳର ଓଜନ ପାଖାପାଖି 250ରୁ 300 ଗ୍ରାମ ଥାଏ ଏବଂ ଇଏ ବହୁତ ମିଠା ଥାଏ। ଆପଣମାନେ ଯେତେ ସାରା ଭିଡ଼ିଓ ଆମର ଦେଖିଛନ୍ତି ୟା ପୂର୍ବରୁ, ଯେଉଁ ପିଜୁଳି ବାଡ଼ିରେ ଆମେ ଲଗେଇଥିଲୁ 2021 ମାର୍ଚ୍ଚରେ, ଆମେ ପ୍ରାୟ 5ରୁ 6 ଥର ଅମଳ କଲୁଣି ଦେଢ଼ ବର୍ଷ ଭିତରେ। ଆପଣ ଏଇ ଗଛ ଲଗେଇଲେ 6 ମାସ ଭିତରେ ଆପଣ ନିଶ୍ଚିତ ପିଜୁଳିର ଫୁଲ ଫଳ ଆପଣ ପାଇପାରିବେ। ଇଏ ଭେରାଇଟି ହେଲା ଆପଣଙ୍କର ତାଇୱାନ ପିଙ୍କ। ଏଇ ଗଛ ଏବଂ ଗତ ବର୍ଷ ଅପେକ୍ଷା ଏ ବର୍ଷ କିଛି ମାତ୍ରାରେ ରେଟ୍ ବଢ଼ିଛି। ତେଣୁ ଯାହା ବି ହେଉ, ଆପଣ ଆମ ନମ୍ବରରେ ଯୋଗାଯୋଗ କଲେ ଆପଣ ସମ୍ପୂର୍ଣ୍ଣ ଏ ଗଛର ଦାମ ଏବଂ ସମ୍ପୂର୍ଣ୍ଣ ଲଗାଇବା ପ୍ରଣାଳୀ ଆପଣ ଜାଣିପାରିବେ। ଆଉ ଗୋଟେ ଗଛ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆପଣଙ୍କର ରେଡ୍ କାଶ୍ମୀର ଆପେଲ ବେର୍। ଆପଣ ଯେଉଁ କୋଳି କହୁଛନ୍ତି, ଲାଲ ଆସୁଛି। ଇଏ ବି ମଧ୍ୟ ବର୍ତ୍ତମାନ ସମୟର ଲଗାଇବାର ପ୍ରକୃଷ୍ଟ ସମୟ। ଆପଣମାନେ ଆମ ସହିତ ଯୋଗାଯୋଗ କରି ଏଇ ଗଛ ନେଇପାରିବେ। ତାଇୱାନ ପିଙ୍କ ନେଇପାରିବେ, କାଶ୍ମୀର ଆପେଲ ବେର୍ ନେଇପାରିବେ ଏବଂ ଏ ହେଉଛି ଥାଇ 7 ଭେରାଇଟି, ଯେଉଁଟାକି ଗ୍ରାଫ୍ଟିଂ ଅଛି। ଆପଣମାନେ ଏ ଗଛ ବି ଆପଣ ନେଇ ଲଗେଇ ପାରିବେ। କେବଳ ୟାର ଭିତର ଆସିବ ହ୍ୱାଇଟ୍ ଆସିବ, ପିଙ୍କରେ ଆସିବ ପିଙ୍କ କଲର୍ ଆସିବ। ନହେଲେ ଏ ଗଛ ବି ୟାର ଫଳ ଧାରଣ ଶକ୍ତି ମଧ୍ୟ ଅଧିକ। ଆପଣ ଦେଖୁଥିବେ, ଇଏ ହେଉଛି ଗ୍ରାଫ୍ଟିଂ, ସିଏ ହେଉଛି ଆପଣଙ୍କର ତାଇୱାନ ପିଙ୍କ, ସେପଟେ ଦେଖିଲେ କାଶ୍ମୀର ଆପେଲ ବେର୍। ଆପଣମାନେ ଆମ ଡେସ୍କ୍ରିପସନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଆପଣ ଆମ ସହିତ ଚାରା ନେଇପାରିବେ। ଏବଂ ଆପଣମାନେ ଏହାର ଲଗାଇବା ପ୍ରଣାଳୀ, ଗାତର ସାଇଜ୍ କେତେ ହେବା ଦରକାର ଏବଂ କୌଣସି ଗାତରୁ ଆର ଗାତକୁ ଡିଷ୍ଟାନ୍ସ କେତେ ରହିବା ଦରକାର। ସାଧାରଣତଃ ଆମେ 12 10ରେ ଲଗେଇ ପାରିବା ବା 10 10ରେ ଲଗେଇ ପାରିବା, ଅତି କମରେ 8 ବାଇ 8ରେ ଆମେ ଲଗେଇ ପାରିବା। ଆପଣଙ୍କର ଜମିର ନେଇକି, କେତେ ଜମି ଆପଣଙ୍କ ପାଖରେ ଅଛି, ସେକୁ ନେଇକି ଆପଣ ନିଜେ ପ୍ଲାନିଂ କରିପାରିବେ ଯେ ଆମେ ଏତିକି ଗଛ ଆମେ ଲଗେଇ ପାରିବା। ସେଇ ଅନୁସାରେ ଆପଣ ଗଛ ଲଗେଇ ଆପଣ ଅଳ୍ପ ଜମିରେ ଅଧିକ ଲାଭବାନ ହେଇପାରିବେ। ଆପଣମାନେ ଜାଣିଛନ୍ତି, ପିଜୁଳି ଯେଉଁଟାକି ମାର୍କେଟରେ ବିକିବାର କୌଣସି ସମସ୍ୟା ନାହିଁ। ଏବଂ ଯଦି ବି ଆପଣଙ୍କୁ ପିଜୁଳିରେ ସମସ୍ୟା ଥାଏ କିଛି ବିକିବା ପାଇଁ, ଆପଣ ଆମ ସହିତ ଯୋଗାଯୋଗ କରି ଆମେ ଆପଣଙ୍କ ପିଜୁଳିକୁ ମାର୍କେଟିଂ କରିପାରିବୁ, କୌଣସି ଦ୍ୱିଧା ନାହିଁ। ତେଣୁ ଆପଣମାନେ ଆମ ସହିତ ଯୋଗାଯୋଗ କରି, ଏଇ ଗଛ ସବୁ ଏବେ ପହଞ୍ଚିଛି, ଏଇ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଗଛ ଆଜି ଆସି ପହଞ୍ଚିଛି। ଆପଣମାନେ ଅର୍ଡ଼ର ଦେଇ ଆପଣ ଗଛ ନେଇପାରିବେ। ଧନ୍ୟବାଦ, ନମସ୍କାର। ପର ଭିଡ଼ିଓରେ ଆପଣମାନଙ୍କୁ ଦେଖାଯିବ ଗଛ ଲଗେଇବାର ପ୍ରଣାଳୀ। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ, ସେଇ ଯେଉଁ ତାଇୱାନ ପିଙ୍କ ଆପଣଙ୍କ ସହିତ କଥା ହେଉଥିଲି, ଏବେ ତାଇୱାନ ପିଙ୍କ ଲଗା ଚାଲିଛି। ଗୋଟେ ଗଛ ଲାଗିଲା, ଗୋଟେ ଗଛରୁ ଆଉ ଗୋଟେ ଗଛର ଡିଷ୍ଟାନ୍ସ ରହୁଛି 8 ଫୁଟରୁ 10 ଫୁଟ ଏବଂ ଏପଟରେ ରହୁଛି 10 ଫୁଟ। 8 8 ଲଗେଇ ପାରିବେ କିମ୍ବା 10 ବାଇ 10 ଲଗେଇ ପାରିବେ। ଏ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଗଛ ବର୍ତ୍ତମାନ ଲାଗୁଛି। ଏମିତି ଧାଡ଼ିରେ ଆପଣ ଗଛ ଲଗେଇବେ, ଯେଉଁଟାକି ଗଛର ଗଛ ଡିଷ୍ଟାନ୍ସ ରହିବ ଏବଂ ୟାର ନେକ୍ସଟ ଗୋଟେ ବର୍ଷ ଭିତରେ ଆପଣ ବ୍ରାଞ୍ଚ ଯେତେବେଳେ ବଢ଼ିଯିବ, କଟିଂ କଲେ ଭେଣ୍ଟିଲେସନ୍ ଏବଂ ଗଛର ଫଳଧାରଣ ଶକ୍ତି ଅଧିକ ଆସିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।